ଭୁବନେଶ୍ୱର ଉପକଣ୍ଠ କୌଶିଲାଗଙ୍ଗ ଆନ୍ଧ୍ର ବ୍ୟାଙ୍କ ଲୁଟ୍ ଘଟଣାରେ ପୁରୀ ପୋଲିସକୁ ସଫଳତା। ପିପିଲି ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ମିଳିତ ଅପରେସନରେ ଘଟଣାର ଦୁଇ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ମୋଟ 8 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ନଗଦ 6,70,000 ଟଙ୍କା ସହ ସ୍ୱର୍ଣ୍ଣ ଅଳଙ୍କାର, 9ଟି ମୋବାଇଲ, 4ଟି ବାଇକ୍ ଓ ଗୋଟିଏ ହାର୍ଡ ଡିସ୍କ ଜବତ କରାଯାଇଛି। ଗତ 31 ତାରିଖରେ କୌଶିଲାଗଙ୍ଗ ନିକଟ ଆନ୍ଧ୍ର ବ୍ୟାଙ୍କ ଶାଖାରେ ସିକ୍ୟୁରିଟିକୁ ଆକ୍ରମଣ କରି ଏମାନେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ।
8 ଜଣଙ୍କୁ ଟୋଟାଲ ଆମେ ଗିରଫ କରିଛୁ। ହଁ, 2 ଜଣ ରଖିଥିଲେ ଆଉ 6 ଜଣ ରବରି କରିଥିଲେ। ତ ଏଇଟା ତାଙ୍କ ପ୍ଲାନିଂଟା 15 ତାରିଖରୁ ଆରମ୍ଭ ହେଇଥିଲା। ସେମାନେ ଯାଇକି, ଯେହେତୁ ସେଠି ଆନ୍ଧ୍ରା ବ୍ୟାଙ୍କଟା ସେ ଯେଉଁ କୌଶଲ୍ୟାଗଙ୍ଗରେ ଗୋଟେ ଆଇସୋଲେଟେଡ୍ ଜାଗାରେ ଅଛି ଏବଂ ତା ଦେହରେ ଗୋଟିଏ ସିକ୍ୟୁରିଟି ପର୍ସନାଲ ଅଛି ଏବଂ ମାତ୍ର 3ଟି ଷ୍ଟାଫ୍, ତେଣୁ ସେମାନେ ଆଗରୁ ଯାଇକି 15 ତାରିଖରେ ଏଇ ସେଇ 6 ଜଣ ଯାକ ଯାଇକି ତାକୁ ରେକି କରିକି ଆସିଛନ୍ତି। ଏମାନେ ଅଲରେଡ଼ି ଗୋଟେ ନିମାପଡ଼ା କେସ୍ରେ ଗୋଟେ 1,20,000 ରବରିରେ ଥିଲେ ଏବଂ ହାଇକୋର୍ଟ ବେଲ୍ରେ ଥିଲେ।